ଆଜି ଗୋଟେ ଚକାଚକ ଚାନ୍ଦି ମାଛ ଆଉ ପ୍ରବଳ ଟମାଟୋ ଝୋଳ ହେବ। ମାନେ ଏଇ ଚାନ୍ଦି ମାଛରେ ଅଳ୍ପ ମାତ୍ର ଚାନ୍ଦି ମାଛ ଅଧ କିଲେ, ଫାଳେ ମୁଣ୍ଡ ଆଉ 3-4 ପିସ୍ ପେଟି, ଆଉ ଏମିତିଆ କିଛି ପିସ୍ ଅଛି ମଝି ମଝିଆ ପିସ୍, ଆଉ ପେଟି ପିସ୍ ଅଛି 3-4 ପିସ୍ ଅଛି। ଆଉ ଏଇଥିରେ ମାତ୍ର ଅଧ କିଲେ ମାଛରେ 3ଟା ଟମାଟୋ ପଡ଼ିବ। ଆଉ ବେଶୀ କିଛି ମସଲା ନାହିଁ, ଏତିକି ହିଁ ପଡ଼ିବ। ନା ଜିରା ନା ଧନିଆ କିଛି ପଡ଼ିବାର ନାହିଁ, କେବଳ ଧନିଆ ପତ୍ର ଟିକେ ପଡ଼ିବ, ରସୁଣ ଏଥିରୁ 5-6 କୋଲା ପଡ଼ିବ, ଲଙ୍କା ଏଇ ଶୁଖିଲା ଲଙ୍କା ପଡ଼ିବ, ଆଉ କିଛି କୌଣସି ପ୍ରକାର ଗୁଣ୍ଡ ମସଲା ପଡ଼ିବାର ନାହିଁ। ଏଇଆକୁ ଭାଜିକି ଗୋଟେ ଆଜି ୟା ନାଁ ମୁଁ ଦେଇଛି ଚକାଚକ ଚାନ୍ଦି ମାଛ ପ୍ରବଳ ଟମାଟୋ ଝୋଳ। କଟା ବଛା ପୁରା ରେଡ଼ି। ଏଇତକ ଟମାଟୋ ଆଉ ଏଇତକ ପିଆଜ କଟା ହେଇକି ଥୁଆ ହେଇଛି, ଏତକ ଭଜା ହେବ, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଇପଟେ ଯେଉଁତକ ଥୁଆ ହେଇଛି, ଏତକ ଜଷ୍ଟ ତେଲ ପଡ଼ିକି ଟିକେ ନାକୁ ଏଇ ପିଆଜ ତକ ଭଜା ହେବ, ଲାଲ ଲାଲ ପଡ଼ିଥିବ। ତାପରେ ଏଇ ଯେଉଁ ରସୁଣକୁ ଟିକେ ଛେଚି ଦିଆଯିବ ଆଉ ଲଙ୍କା ପୁରା ଗୋଟା ଛାଡ଼ି ଦିଆଯିବ। ଏତିକି ହେଉଛି, ଆଉ କୌଣସି ପ୍ରକାର ଲଙ୍କା ପଡ଼ିବାର ନାହିଁ, କିଛି ନାହିଁ। ଧନିଆ ପତ୍ର ମଧ୍ୟ ଛିଣ୍ଡେଇକି ଥୋଇ ଦେଇଛି। ଏତିକି ହେଉଛି ମାଲ ମସଲା। ଆଉ ଆପଣଙ୍କର ଯଦି ଇଚ୍ଛା ତାହେଲେ ପକାଇବେ ଯାହା କିଛି ଯାହା ଇଚ୍ଛା ତାହା, ନହେଲେ କିଛି ନ ପକାଇଲେ ମୁଁ କେବଳ ଏତିକିରେ ହିଁ ଆଜି କରିବି। ଆଉ ତାପରେ ଏଇନୁ ପାଣିପାଗଟା ହେବ, ଆକୁ ଟିକେ ଭାଜିକି ଭାଜିକି ଗ୍ରାଇଣ୍ଡିଙ୍ଗ ହେବ। ଆଉ ତାପରେ ଏଇ ଯେଉଁ ମାଛଟା ଥୁଆ ହେଇଛି, ଏ ମାଛଟାକୁ ଟିକେ ତେଲ ହଳଦୀ ଲୁଣ ଗୋଳେଇ ଦେଇକି ତାକୁ ପୁରା ପୁରା ଚକାଚକ ତେଲରେ ତାକୁ ପୁରା ପଚପଚିଆ ଭଜାଟେ ହେବ। ମାଛରେ ଲୁଣ ହଳଦୀ ଆଉ ଟିକେ ନାକୁ ସୋରିଷ ତେଲ ପକାଇ ଦିଆଯାଇଛି। ଆକୁ ଟିକେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା ପୁରା ମସ୍ତ କରିକି। ଆପଣ ଯଦି ଚାହିଁଥାନ୍ତେ ଆକୁ ଗୋଳେଇକି ଆଗରୁ ବି ରଖିଥିଲେ ବି ବଢ଼ିଆ ହେଇଥାନ୍ତା। ମୁଁ ସେମିତି କିଛି କରିନାହିଁ, ଡାଇରେକ୍ଟ ଏବେ ଗୋଳେଇଲି। 2-4 ମିନିଟ୍ ପରେ ତେଲ ସେପଟେ ଗରମ ହେଇ ଚାଲିଛି ଗ୍ୟାସ୍ରେ, ଆଉ ଏପଟେ ମାଛଟା ଟିକେ ଗୋଳାଗୋଳି ହେଇଯାଉଛି। ଗୋଳାଗୋଳି ପରେ କାଣ୍ଡ କାରଖାନା କାରସାଦି ତିଆରି କରାଯିବ। ଗୋଳାଗୋଳି ପାଣିପାଗ ଖତମ, ଏବେ ହେବ ଛଣାଛଣି। ତେଲ ପୁରା ତାତିକି ରେଡ଼ି। ୱା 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 ୱା, ଆସିଗଲା। ହୋଏ ହୋଏ। 3, 4, 5, ଆଉ ପଡ଼ିବ କି? ଆଉ ଗୋଟେ ସାଇଡ଼ିକି ମାରିଦେବା। 6, ଆଉ ପକେଇବାନି, ଥାଉ, ଜାଗା ହେବନି। ସବୁ ମାଛ ପକେଇଦେଲି, ଆଉ ଖାଲି ମୁଣ୍ଡ ଫାଳକ ବଞ୍ଚିଛି। ଚକାଚକ ପୁରା ପଚ ପଚ ହେଇକି ଛଣା ଚାଲିଛି। ଏଇଥିରୁ ଗୋଟେ ଗୋଟେ ପିସ୍ ମାଛ ଛଣାରୁ ଖାଲି ପଖାଳ ଭାତ ଲୁଣ ଲଙ୍କା ରସୁଣ ମଡ଼େଇ ଗୋଟେ ମନ୍ଥି ଦେବେ, ପୁରା 2 ବେଲା ପଖାଳ ଉଡ଼େଇ ଦେବେ। ମାଛ ଛଣାଟା ପୁରା ରେଡ଼ି। ମୁଣ୍ଡ ଫାଳଟା ବର୍ତ୍ତମାନ ପକେଇ ଦେଇଛି ତେଲରେ, ସେ ପୁରା ଭଡ଼ଭାଡ଼ ହେଇକିରି ଫୁଟୁଛି। ସେ ଦୂରରୁ ମୁଁ ପୁରା ପଳେଇ ଯାଇଛି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ଏବେ ପୁରା ଏଇ ମାଛ ୱା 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 ଯେଉଁ ଭଳିଆ ହେଇଛି ନା, ଖାଲି ପଖାଳ ଭାତକୁ ଅନେଇକି ବଇଛି। ଝୁମ୍ପୁରି ଚାଉଳ ପୁରା ଲାଲଟି ଲାଲ ଚହ ଚହ ହେଇଥିବ, ବାଦାମୀ ବାଦାମୀ ଲାଗୁଥିବ, ପଖାଳ ଭାତଟେ ହେଇଥିବ। ଆଉ ଏଇଥିରୁ ଏମିତିଆ ରସୁଣ ଟିକେ ଲଙ୍କା ଟିକେ ମନ୍ଥି, ଧନିଆ ପତ୍ର ଟିକେ ମନ୍ଥି, ନହେଲେ ଟିକେ ପିଆଜ ଟିକେ କରି ଖାଇଦେବେ ପଖାଳ ଯେ ଏକାଥରେ ସକାଳ 7ଟା 8ଟା ବେଳୁ ସନ୍ଧ୍ୟା ଯାଏଁ ଗଡ଼ୁଥିବ। ଓ ଘର ପାଖରେ ଜଣେ ମଉସା ଅଛନ୍ତି, ମୁଁ ମାଛ ରାନ୍ଧିବା ଭିତରେ ମୋତେ କହିଲେ, ପୁଅ ମୁଁ ତୁମ ପାଇଁ ସଜନା ଶାଗ ଦେଉଛି, ତା ବାଦେ ଛୁଇଁ ଏଇ ବେଡ଼ାଟା ତୁମେ ନିଅ। ଦେଖୁଛନ୍ତି କେନ୍ତା ଛୁଇଁ ହେଇଛି, ପୁରା ଜଷ୍ଟ ତୋଳିକି ଦେଇଛନ୍ତି, ଡେମ୍ଫ ଛିଡ଼ିଛି। ଏଇ ଛୁଇଁ ଝୋଳ ଦିନେ ମୁଁ ଆପଣଙ୍କୁ କରିକି ଦେଖେଇବି। ଦେଶୀ ଛୁଇଁ ଝୋଳ, ଝୋଳ କରନ୍ତୁ, କଷା କରନ୍ତୁ, ଭଜା କରନ୍ତୁ, ପଖାଳ ଖାଆନ୍ତୁ, ଗରମ ଖାଆନ୍ତୁ, ସଜ ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା ଖାଆନ୍ତୁ, ଏ ସଜନା ଛୁଇଁ ଝୋଳ ହେଉ କି ଭଜା ହେଉ, ତରକାରୀ ପୁରା ଉଡ଼ିଯିବ।